ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ନାରୀ ସଶକ୍ତିକରଣ ଉପରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଗୁରୁତ୍ୱ। କହିଲେ ସଂଖ୍ୟାଲଘୁଙ୍କ ପ୍ରତି ଆଦୌ ବିପଦ ନୁହେଁ ସଂଘ। ଗମ୍ଭୀରତାର ସହିତ ନିଆଯାଉଛି ଭାରତକୁ ସମ୍ପୂର୍ଣ୍ଣ ହିନ୍ଦୁ ରାଷ୍ଟ୍ର ମାନ୍ୟତା ପ୍ରସଙ୍ଗ। ନାଗପୁରରେ ବିଜୟାଦଶମୀ ଉତ୍ସବରେ ଦେଲେ ଉଦ୍ବୋଧନ। ଜାତୀୟ ସ୍ତରରେ ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଗଠନ କଲେ ନୂଆ ପାର୍ଟି। ଭାରତ ରାଷ୍ଟ୍ର ସମିତି ରଖିଲେ ନୂଆ ଦଳର ନାଁ। ବିଜୟାଦଶମୀ ଅବସରରେ ଘୋଷଣା କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ରସାୟନ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ଘୋଷଣା। ତିନି ରସାୟନ ବିଜ୍ଞାନୀ କ୍ୟାରୋଲିନ୍ ବେବଦୁଇଚ୍, ମୋର୍ଟେନ୍ ମେଲଡାଲ ଏବଂ ବ୍ୟାରି ସାର୍ପଲେସ୍ ମିଳିତ ଭାବେ ପାଇବେ ସମ୍ମାନଜନକ ଆୱାର୍ଡ। ବିଜୟାଦଶମୀରେ ପ୍ରଫୁଲ୍ଲିତ ଚୌଦିକ। ପୂଜା ମଣ୍ଡପରେ ମହିଷା ମର୍ଦ୍ଦିନୀଙ୍କୁ ଭକ୍ତିପୂତ ଆରାଧନା। କେଉଁଠି ଦହି ପଖାଳ ତ କେଉଁଠି ଲାଗି ହେଲା ମାଛ ଭୋଗ। ଶାରଦୀୟ ଦୁର୍ଗୋତ୍ସବର ଅନ୍ତିମ ପର୍ବରେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦେଉଛନ୍ତି ବଙ୍ଗୀୟ ମହିଳା। ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ଫିକା ପଡ଼ିନି ଦଶହରା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହେଉଛି ରାବଣ ପୋଡ଼ି ଉତ୍ସବ। ସେପଟେ ଦିଲ୍ଲୀ ରାମଲୀଳା ମଇଦାନରେ ହେଲା ରାବଣ ବଧ। ବିଭିନ୍ନ ସ୍ଥାନରେ ରାବଣ ଦହନ। ସୋସିଆଲ ମିଡିଆର ମାୟାବିନୀଙ୍କ ନୂଆ ଶିକାର। ନ୍ୟୁଡ୍ ଭିଡିଓ କଲ୍ କରି ଜଟଣୀର ମେଡିସିନ ରିପ୍ରେଜେଣ୍ଟେଟିଭକୁ ଲଗାଇଲେ 71,000 ଚୂନ। ଥାନାରେ ଅଭିଯୋଗ। ନ୍ୟୁଡ୍ ଭିଡିଓ କଲ୍ ନାଁରେ ଠକେଇରୁ କେମିତି ବର୍ତ୍ତିବେ ବାଟ ବତାଇଲେ ଏକ୍ସପର୍ଟ। ଏବଂ ଡ୍ରୋନ୍ରେ ଉଡ଼ିବ ମଣିଷ। ଖୁବ୍ ଶୀଘ୍ର ନୌସେନାରେ ସାମିଲ ହୋଇପାରେ ପ୍ରଥମ ସ୍ୱଦେଶୀ ମାନବବାହୀ ଡ୍ରୋନ୍ ବରୁଣ। ନିର୍ମାଣ କରିଛି ପୁନେର ଏକ ଷ୍ଟାର୍ଟଅପ୍। ଆଗକୁ ଯାତ୍ରୀ ଓ ଜରୁରୀକାଳୀନ ପରିବହନ ସୁଯୋଗ ରହିଥିବା ନିର୍ମାତାଙ୍କ ଦାବି। ନାରୀ ଶକ୍ତି ବିନା ଦେଶର ବିକାଶ ଅସମ୍ଭବ। ମହିଳାଙ୍କୁ ବାଦ୍ ଦେଇ ସମାଜର ଅଗ୍ରଗତି ହୋଇପାରିବ ନାହିଁ। ସେମାନେ ବି ବିକାଶରେ ସମଭାଗିଦାରୀ ହେବା ଜରୁରୀ। ଆଜି ନାଗପୁର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ବେଳେ ଏହା କହିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସେହିଭଳି ସଂଖ୍ୟାଲଘୁଙ୍କ ପ୍ରତି ଆରଏସ୍ଏସ୍ ଆଦୌ ବିପଦ ନାହିଁ ବୋଲି କହିଥିଲେ ଭାଗବତ ଏବଂ କିଛି ଗୋଷ୍ଠୀ ଭୁଲ ଓ ଭ୍ରମାତ୍ମକ ପ୍ରଚାର କରୁଥିବା କହିଛନ୍ତି ମୋହନ ଭାଗବତ। ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟରେ ସଂଘ ଆଜି ବିଜୟାଦଶମୀ ଉତ୍ସବ ପାଳନ କରିଥିଲା। ଉତ୍ସବରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ପର୍ବତାରୋହୀ ସନ୍ତୋଷ ଯାଦବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇଥିଲେ। ଉତ୍ସବରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ପ୍ରମୁଖ ଯୋଗ ଦେଇଥିଲେ।
हम किसी को डराने वाले नहीं हैं। हम विश्व में सर्वत्र और सबके साथ भाईचारा, भद्रता और शांति के पक्ष में हैं, सदा रहे। लेकिन लोग डराते, अरे संघ वाले मारेंगे, अरे हिंदू संगठन होगा ना तो सबको बाहर जाना पड़ेगा, ये हवा फैलाते हैं। ऐसा कुछ डर मन में है और है, इसलिए उसका निराकरण करने की इच्छा मन में लेकर तथाकथित अल्पसंख्यक समाज के कुछ बंधु पिछले वर्षों में हमसे मिलते रहे हैं और हम भी मिले हैं, हमारे प्रमुख अधिकारी उनसे मिले हैं। आना जाना दोनों चल रहा है, ये कोई परसों नहीं हुआ। पुरुष श्रेष्ठ की महिला श्रेष्ठ, ऐसा वाद हम नहीं करते, क्योंकि हम ये जानते हैं कि दोनों के बिना समाज नहीं बनता, दोनों के बिना सृष्टि नहीं होती, ये दोनों परस्पर पूरक है। ये हमारी भारतीय दृष्टि है। संपूर्ण समाज का संगठन करना है तो संख्या की दृष्टि से आधा भाग हमारे समाज का मातृशक्ति का है, उसकी उपेक्षा नहीं की जा सकती, उनको भी सशक्त करना पड़ेगा।
ଭାରତରେ ଆଉ ଏକ ଜାତୀୟ ଦଳର ଅଭ୍ୟୁତ୍ଥାନ। ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ କେସିଆର୍ ଗଠନ କରିଛନ୍ତି ନୂଆ ଜାତୀୟ ଦଳ। ଏହାର ନାଁ ରଖିଛନ୍ତି ଭାରତ ରାଷ୍ଟ୍ର ସମିତି। ପୂର୍ବରୁ ଧାର୍ଯ୍ୟ ସମୟ ଦିନ 1:19 ସମୟରେ ଏହି ନୂତନ ଜାତୀୟ ଦଳର ନାଁ ଘୋଷଣା କରିଛନ୍ତି କେସିଆର୍। ଏହି ଘୋଷଣା ପରେ ବର୍ତ୍ତମାନ ଟିଆର୍ଏସ୍ ଏବଂ ବିଆର୍ଏସ୍ ଭାବେ ପରିଚିତ ହେବ। ଆଜି ହାଇଦ୍ରାବାଦରେ ଅନୁଷ୍ଠିତ ନୂଆ ଦଳର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଜାତୀୟ ଦଳ ଘୋଷଣା ଅବସରରେ କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଉପସ୍ଥିତ ଥିଲେ। ଆଗକୁ 2024 ସାଧାରଣ ନିର୍ବାଚନ ଥିବାବେଳେ ଜାତୀୟ ସ୍ତରରେ ନିର୍ବାଚନୀ ରଣାଙ୍ଗନରେ ପାଦ ଥାପିବା ପାଇଁ ପ୍ରସ୍ତୁତ ହେଉଛି କେସିଆର୍ଙ୍କ ଦଳ। ନୂଆ ଦଳ ଘୋଷଣା ପୂର୍ବରୁ ବିଜେପି ବିରୋଧୀ ନେତାଙ୍କୁ ସାକ୍ଷାତ କରିଥିଲେ କେସିଆର୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପିକୁ ମୁହାଁମୁହିଁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ।
ଦଶହରା ରାଲି ଆଳରେ ଦୁଇ ଶିବସେନା ଗୋଷ୍ଠୀର ପାୱାର ଶୋ। ମୁମ୍ବାଇର ଭିନ୍ନ ଭିନ୍ନ ସ୍ଥାନରେ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କଲେ ଏକନାଥ ଓ ଉଦ୍ଧବ ଗୋଷ୍ଠୀ। ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ନିଜ ସମର୍ଥକଙ୍କ ଗହଣରେ ବିଶାଳ ରାଲିକୁ ସମ୍ବୋଧନ କରିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦାଦର ଶିବାଜୀ ପାର୍କ ଗ୍ରାଉଣ୍ଡରେ ଜନସଭା କରିଛନ୍ତି। ତେବେ ଏହି ଅବସରରେ ମଞ୍ଚରୁ ପରସ୍ପର ଉପରେ ନିଶାନା ସାଧିଛନ୍ତି ଏକନାଥ ଓ ଉଦ୍ଧବ। ଏକନାଥଙ୍କୁ ବିଶ୍ୱାସଘାତକ କହିବା ସହିତ ଏବର୍ଷ ରାବଣ ଭିନ୍ନ ବୋଲି କହିଛନ୍ତି ଉଦ୍ଧବ। ଅନ୍ୟପକ୍ଷରେ ଏକନାଥ ସିନ୍ଦେ କହିଛନ୍ତି ଯେ ଉଦ୍ଧବ ମହାରାଷ୍ଟ୍ରର ଜନସାଧାରଣଙ୍କୁ ଧୋକା ଦେଇଛନ୍ତି, ସେଥିପାଇଁ ସେ ବାଲାସାହେବ ସ୍ମାରକୀକୁ ଯାଇ କ୍ଷମା ପ୍ରାର୍ଥନା କରନ୍ତୁ। ଉଦ୍ଧବଙ୍କ ସହ ମଞ୍ଚରେ ତାଙ୍କ ପୁଅ ଆଦିତ୍ୟ ଠାକରେ ନଜର ଆସିଥିବା ବେଳେ ଏକନାଥଙ୍କ ସହିତ ମଞ୍ଚାସୀନ ହୋଇଥିଲେ ବାଲାସାହେବଙ୍କ ବଡ଼ ପୁଅ ତଥା ଉଦ୍ଧବଙ୍କ ଭାଇ ଜୟଦୀପ ଠାକରେ। ବିଜୟା ଦଶମୀ ଅବସରରେ ଉତ୍ତରାଖଣ୍ଡ ଚମୋଲିରେ ଔଲି ସେନା ଘାଟିରେ ଶସ୍ତ୍ର ପୂଜା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନାର ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ସେ ପୂଜା କରିଥିଲେ। ଏହି ଅବସରରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଉପସ୍ଥିତ ଥିଲେ। ଶସ୍ତ୍ର ପୂଜା କରିବା ପରେ ଯବାନମାନଙ୍କ ସହିତ ମିଶି ସେମାନଙ୍କ ମନୋବଳ ବଢ଼ାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଯବାନଙ୍କ ସହିତ ମିଶି ଏକାଠି ଖାଇଥିଲେ। ପରେ ଉପସ୍ଥିତ ଯବାନମାନଙ୍କୁ ଗୀତ ଗାଇବାକୁ କହିଥିଲେ ରାଜନାଥ। ଜଣେ ଯବାନ ଦେଶାତ୍ମବୋଧ ଗୀତ ଗାଇବା ପରେ ଉପସ୍ଥିତ ଯବାନମାନେ ଗୁଣଗୁଣାଇଥିଲେ। ରାଜନାଥ କହିଥିଲେ, ଯବାନମାନଙ୍କ ଯୋଗୁଁ ସାରା ଦେଶ ପୁରା ସୁରକ୍ଷିତ ରହିଥିବାରୁ ଆମେ ନିଶ୍ଚିନ୍ତରେ ରହିପାରୁଛେ। ଭାରତ ଏଭଳି ଦେଶ ଯେଉଁଠି ଉଭୟ ଶସ୍ତ୍ର ଓ ଶାସ୍ତ୍ରର ପୂଜା ହୋଇଥାଏ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।
हमारा देश हमारे सेना के, हमारे पैरामिलिट्री फोर्सेस के जवानों के हाथों में पूरी तरह से सुरक्षित है। और विजयादशमी के पर्व पर आया हूं तो यह पर्व ऐसा पर्व है जिस दिन शस्त्रों की पूजा होती है। दुनिया के किसी देश में शस्त्रों की पूजा नहीं होती, लेकिन भारत दुनिया का अकेला देश है जहां शास्त्रों की भी पूजा होती है और शस्त्रों की भी पूजा होती है।
ଦେଶର ବିଭିନ୍ନ ସ୍ଥାନରେ ଆଜି ଆୟୋଜିତ ହୋଇଛି ରାବଣ ପୋଡ଼ି କାର୍ଯ୍ୟକ୍ରମ। ଦିଲ୍ଲୀରୁ ଦେରାଦୁନ, ରାୟପୁର, ଲଦାଖ ସବୁଠି ଦେଖିବାକୁ ମିଳୁଛି ରାବଣ ପୋଡ଼ି ମହୋତ୍ସବର ଉତ୍ସାହ। ଦିଲ୍ଲୀର ଲାଲକିଲ୍ଲା ମଇଦାନରେ ଆୟୋଜିତ ହୋଇଥିଲା ଆକର୍ଷଣୀୟ ରାମଲୀଳା ସହିତ ରାବଣ ପୋଡ଼ି ମହୋତ୍ସବ। ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାବଣ ପ୍ରତିକୃତିକୁ ତୀର ମାରି ଅଗ୍ନି ସଂଯୋଗ କରିଥିଲେ। ସେହିପରି ଛତିଶଗଡ଼ର ରାୟପୁରରେ ଆୟୋଜିତ ଏକ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଯୋଗ ଦେଇଥିଲେ। ଏଠାରେ ମଧ୍ୟ ଆକର୍ଷଣୀୟ ଆତଶବାଜି ସହିତ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଇଥିଲା। ସେପଟେ ଦେରାଦୁନ ଏବଂ ଲଦାଖର ଲେହରେ ମଧ୍ୟ ଜମିଥିଲା ରାବଣ ପୋଡ଼ି ମହୋତ୍ସବ। ସେପରି କୋଲକାତାରେ ମଧ୍ୟ ଦେଖିବାକୁ ମିଳିଥିଲା ରାବଣ ପୋଡ଼ି ମହୋତ୍ସବ। ସଲ୍ଟଲେକ୍ରେ 50 ଫୁଟ ଉଚ୍ଚର ରାବଣ ପ୍ରତିକୃତିକୁ ଅଗ୍ନି ସଂଯୋଗ କରାଯାଇଥିଲା। ହରିୟାଣାରେ ଯମୁନାନଗରରେ ରାବଣ ଦହନ ବେଳେ ଅଘଟଣ ଘଟିଛି। ଅଧାପୋଡ଼ା ରାବଣର ଜଳନ୍ତା ପୁତଳିକା ଖସି ପଡ଼ିବାରୁ ବହୁ ଲୋକ ଆହତ ହୋଇଛନ୍ତି। ଆଜି ସନ୍ଧ୍ୟାରେ ଏଠାରେ ଧୁମଧାମରେ ପାଳିତ ହେଉଥିଲା ରାବଣ ଦହନ ଉତ୍ସବ। ଉତ୍ସବ ଦେଖିବା ଲାଗି ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇଥିଲେ। କିଛି ଲୋକ ରାବଣକୁ ଦେଖିବା ଲାଗି ଅତି ପାଖକୁ ପଳାଇ ଯାଇଥିଲେ। ତେବେ ହଠାତ୍ ଏହି ସମୟରେ ରାବଣର ଜଳନ୍ତା ପୁତଳିକାକୁ ଧରି ରଖିଥିବା ବାଉଁଶ ଖୁଣ୍ଟିଟି ଗୋଟିଏ ପଟକୁ ଢଳିବା ସହିତ ଖସି ପଡ଼ିଥିଲା। ଫଳରେ ଏହା ତଳେ ଥିବା ଅନେକ ଲୋକ ଚାପି ହୋଇ ରହିଯାଇଥିଲେ। ଆହତଙ୍କ ମଧ୍ୟରୁ କିଛି ଲୋକ ନିଆଁରେ ପୋଡ଼ି ହୋଇଥିବା ଅନୁମାନ କରାଯାଉଛି। ତେବେ ରାବଣର ପୁତଳିକାଟି ସମ୍ପୂର୍ଣ୍ଣ ଜଳି ନଥିବାରୁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି। ରାଉରକେଲା ସେକ୍ଟର 13 ମେଲଣ ପଡ଼ିଆରେ ହୋଇଥିଲା ରାବଣ ପୋଡ଼ି କାର୍ଯ୍ୟକ୍ରମ। ଗତ 2 ବର୍ଷ ପରେ ଚଳିତ ବର୍ଷ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ତେଣୁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ 50,000 ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା ଏଠାରେ। ସନ୍ଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ ରାବଣ ପୋଡ଼ିରେ ସାମାନ୍ୟ ବିଳମ୍ବ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗ ଦେଇଥିଲେ।
ତ ବଢ଼ିଆ ଅଛି, ଫେଷ୍ଟିଭାଲ ଅଛି, ଆମେ ମନାଇବାର ଅଛି, ଲୋକର ଉତ୍ସାହ ଅଛି। और ରାଉରକେଲା ସେମିତି ମିନି ଇଣ୍ଡିଆ କୁହାଯାଉଛି। ସମସ୍ତେ ନର୍ଥ ଇଣ୍ଡିଆ, ସାଉଥ ଇଣ୍ଡିଆ, ଇଷ୍ଟ ଇଣ୍ଡିଆରୁ ସମସ୍ତ ଲୋକମାନେ ରହୁଛନ୍ତି और ସେ ସମାନ ଭାବରେ ଏନ୍ଜୟ କରୁଛନ୍ତି, ସେଟା ଦେଖିକି ଭଲ ଲାଗୁଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।